ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦିନେ ହଠାତ୍ ରାସ୍ତାରେ ଜଣେ ଯୁବକ ଦେଖିଲେ ଗୋଟିଏ ଘୋଡ଼ା ଗାଡ଼ି ଅତର୍କିତ ଅବସ୍ଥାରେ ଦୌଡ଼ିବାରେ ଲାଗିଛି, ଆଉ ସେଥିରେ ବସିଛନ୍ତି ଜଣେ ଭଦ୍ର ମହିଳା। ଚିତ୍କାର କରୁଛନ୍ତି, ବଞ୍ଚାଅ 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 ବଞ୍ଚାଅ, ରଡ଼ି ପକାଉଛନ୍ତି। ଘୋଡ଼ା ଗାଡ଼ିଟି ଏତେ ଜୋରରେ ଦୌଡ଼ିଛି, ତା ପାଖକୁ ଯିବାକୁ କେହି ସାହସ କରୁନାହାନ୍ତି। ସେ ଘୋଡ଼ା ଗାଡ଼ିଟି ଏମିତି ଦୌଡ଼ୁଥାଏ, ବୋଧହୁଏ କିଛି ବାଟ ଗଲା ପରେ ବୋଧହୁଏ ସେ ଗାଡ଼ିଟି ଓଲଟି ପଡ଼ିବ। ଅର୍ଥାତ୍ ଏପଟକୁ ସେପଟକୁ ଢଳି ଢଳି ସେ ଘୋଡ଼ାଟି ଦୌଡ଼ି ଯାଉଥାଏ। ଯେଉଁ ଯୁବକ ଜଣକ ଦେଖିଲେ, ସେ ଭାବିଲେ ଆଉ କିଛି ସମୟ ପରେ ନିଶ୍ଚୟ ଏ ଘୋଡ଼ା ଏ ଗାଡ଼ିକୁ ଫୋପାଡ଼ି ଦେବ। ନିଜକୁ ନିଜେ ସାହସର ସହିତ ସିଧା ଯାଇ ସେ ଘୋଡ଼ା ଗାଡ଼ି ଆଗରେ ଠିଆ ହେଇଗଲେ ଏବଂ ଯଥାଶକ୍ତି ବଳ ପ୍ରୟୋଗ କରି ସେ ଘୋଡ଼ା ଗାଡ଼ିଟିକୁ ରୋକିଦେଲେ। ଯେତେବେଳେ ଘୋଡ଼ା ଗାଡ଼ିଟିକୁ ରୋକିଦେଲେ, ସେତେବେଳେ ଯେଉଁ ଭଦ୍ର ମହିଳା ଜଣକ ଥିଲେ ବହୁ କୃତଜ୍ଞତା ତ ଅର୍ପଣ କଲେ, କିନ୍ତୁ ଗାଡ଼ିକୁ ରୋକି ସାରିବା ପରେ ସେ ଯୁବକ ଜଣକ ଫେରାର ହେଇଗଲେ, ମାନେ ଅର୍ଥାତ୍ ସେ ତାଙ୍କ ରାସ୍ତାରେ ଚାଲିଗଲେ। କିନ୍ତୁ ଏ ଭଦ୍ର ମହିଳା ଜଣକ ମନରେ ଉଙ୍କି ମାରୁଥାଏ, କିଏ ସେ ଉଦ୍ଦାମ ଯୁବକ, କିଏ ସେ ସାହସୀ ଯୁବକ ଯିଏ ମୋର ଜୀବନ ବଞ୍ଚେଇଲେ। ଯାଇ ପହଞ୍ଚିଲେ, ଖୋଜି ଖୋଜି କାହାକୁ ପଚାରିଲେ, କହିଲେ ନା ଏଇ ତ ଏଇ ପାଖରେ ଘର, ଏଇ ଅଳ୍ପ ବାଟ ଆଗରେ। ଖୋଜି ଖୋଜି ଯେତେବେଳେ ପହଞ୍ଚିଲେ, ତା ଥିଲା ବିଶ୍ୱନାଥ ଦତ୍ତଙ୍କ ଘର। କେହି ଜଣେ ତାଙ୍କୁ ପଚାରିଲେ, କହିଲେ ଏଇ ପିଲାଟି ଏମିତି ସୁନ୍ଦର ପିଲାଟି କିଏ ସେ? ନା ତମେ ଆମ ଏଇ ବିଲେ କଥା କହୁନ ତ? ଅର୍ଥାତ୍ ତାଙ୍କର ନାଁ ମଧ୍ୟ ଅନେକ। ସେ ଯୁବକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାହାଙ୍କୁ ଡାକନ୍ତି ଗାଁରେ ସମସ୍ତେ ନରେନ। ଆଉ ଯେଉଁ ନରେନଙ୍କ ବିଷୟରେ ଘରେ ଯାଇ ଶୁଣିଲେ ଆଶ୍ଚର୍ଯ୍ୟର ସୀମା ରହିଲା। ଜଣେ ପରୋପକାରୀ ବାଳକ ବା ଯୁବକ, ତାର ବାଲ୍ୟକାଳରୁ ଶ୍ରେଷ୍ଠ ଖେଳ ଧ୍ୟାନ ଖେଳ। ପିଲାମାନଙ୍କୁ ଏକାଠି କରିଦେଇ ଧ୍ୟାନ ଖେଳରେ ବସି ପଡ଼ିବ। ଆଉ ନାଁଟି ସିନା ନରେନ, ଭାରି ଚପଳମତି, ଆଉ ମାନେ ଦୁଷ୍ଟାମିରେ ମଧ୍ୟ ପରିପୂର୍ଣ୍ଣ। କୌଣସି କାର୍ଯ୍ୟକୁ ନ ଜାଣିବା ପର୍ଯ୍ୟନ୍ତ ସେ ତାକୁ ଛାଡ଼ିବନି। ବାପା ବିଶ୍ୱନାଥ ଦତ୍ତ, ମା ଭୁବନେଶ୍ୱରୀ ଦେବୀ ଏବଂ ଶିମିଳାପଲ୍ଲୀ ହେଉଛି ଗ୍ରାମ। ଏଇ ମହାନ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଆଉ ବେଶୀ ସମୟ ଅନ୍ଧାରରେ ମୁଁ ରଖିବାକୁ ଚାହୁଁନି। ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଜନ୍ମ 1863 ମସିହା ଜାନୁଆରୀ ମାସ 12 ତାରିଖ, ବର୍ଷର ପ୍ରଥମ ମାସ ଯାହାଙ୍କର ଜନ୍ମ। ଆଉ ଏପଟେ 8 1 9 6 15 3 18 5 3 8। ଅଷ୍ଟାଙ୍ଗ ଯୋଗୀ କୁହାଯାଏ ଶଙ୍କର ଭଗବାନଙ୍କୁ ଏବଂ ଯୋଗର ମାର୍ଗକୁ ଅବଲମ୍ବନ କରିଥାନ୍ତି ସ୍ୱାମୀ ବିବେକାନନ୍ଦ, ଯିଏ ଚିକାଗୋ ଧର୍ମସଭାରେ ପହଞ୍ଚି ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଭାଇ ଓ ଭଉଣୀର ପବିତ୍ର ପ୍ରେମକୁ କଥା ମାଧ୍ୟମରେ ସେ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ଯାହାର ଦର୍ଶନରେ ସେ ଆଣିଥିଲେ, କେଉଁଠୁ ଆଣିଥିଲେ ଏ କଥା? ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି। ମହାପ୍ରଭୁ ଜଗନ୍ନାଥଙ୍କୁ ସଜ୍ଜୀବିତ ଅବସ୍ଥାରେ, ଉଜ୍ଜୀବିତ ଅବସ୍ଥାରେ, ଉନ୍ମିଳିତ ଅବସ୍ଥାରେ ମନକୁ ଅତି ଅତୀବ ନ୍ୟୁନ କରି ସେ ତାଙ୍କରି ଧ୍ୟାନ କରିଥିବା ଅବସ୍ଥାରେ ତାଙ୍କୁ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ତାଙ୍କ ଦୃଷ୍ଟିଗୋଚର ହେଲେ, ସେ ସେତିକିବେଳେ ଆମେରିକାର ଚିକାଗୋ ସଭାରେ କହିଥିଲେ, ମାନେ ଜିରୋ ଟାଇମ୍ ତ ମିଳିଥିଲା, ସେଇ ଜିରୋ ଟାଇମ୍ ଭିତରେ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସର ଉଚ୍ଚାରଣରେ ହିରୋ ହୋଇ ସମଗ୍ର ବିଶ୍ୱର ହୃଦୟରେ ସ୍ଥାନ ପାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଦର୍ଶକ ବନ୍ଧୁ, ସ୍ୱାମୀ ବିବେକାନନ୍ଦ ତ ଆଜି ନାହାନ୍ତି, କିନ୍ତୁ ଜାତ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେ ଦିଏ ଜୀବନ, ପାଏ କାଳେ କାଳେ ପୂଜା। ଯେଉଁଦିନ ତାଙ୍କର ଜନ୍ମବାର୍ଷିକୀ ଆସିବ, କମ୍ ସେ କମ୍ ସେଦିନ ତ ତାଙ୍କ ପାଇଁ ଗୋଟିଏ ଭକ୍ତି ପୁଷ୍ପ ଅର୍ପଣ କରିପାରିବା। ଆଉ ଯଦି ଭକ୍ତି ପୁଷ୍ପଟିଏ ଅର୍ପଣ କରିପାରିବା, ତାହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।